ଶ୍ରୀକ୍ଷେତ୍ରରେ ମହାସମାରୋହରେ ପାଳିତ ହେଲା ଶୀତଳ ଷଷ୍ଠୀ। ପଞ୍ଚମହାଦେବଙ୍କ ବିବାହ ଉତ୍ସବରେ ଶିବମୟ ପୁରୀ। ଶ୍ରୀକ୍ଷେତ୍ର ପୁରୀରେ ଏବେ ଭକ୍ତିମୟ ପରିବେଶ। ଶୀତଳ ଷଷ୍ଠୀ ବା ଦେବ ବିବାହ ଅବସରରେ ସହରର ବିଭିନ୍ନ ଶୈବପୀଠରେ ମହାଦେବ ଓ ମା ପାର୍ବତୀଙ୍କ ବିବାହ ଉତ୍ସବ ବେଶ୍ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପିକେଆର୍ଆଇଟି କଲୋନୀସ୍ଥିତ ଐଶାନେଶ୍ୱର ମହାଦେବଙ୍କ ମନ୍ଦିରରେ ଏହି ପବିତ୍ର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏଥିରେ କନ୍ୟା ପିତା ଭାବେ ଦେବେନ୍ଦ୍ରନାଥ ମହାପାତ୍ର ଏବଂ ବର ପିତା ଭାବେ ପ୍ରଦୀପ କୁମାର ଦାସ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ତାଟି ନିମନ୍ତ୍ରଣ ଓ ବରାନୁଗମନ ପରେ ବୈଦିକ ମନ୍ତ୍ରୋଚ୍ଚାରଣ ସହ ହୋମଯଜ୍ଞ କରାଯାଇଥିଲା। ପିକେଆର୍ଆଇଟି କଲୋନୀ ବିକାଶ ପରିଷଦର ସଭାପତି ଧ୍ରୁବଚରଣ ମାତ୍ରା, ସମ୍ପାଦକ ହେମନ୍ତ କୁମାର ଚୌଧୁରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଶେଷରେ ଭକ୍ତମାନଙ୍କୁ ପ୍ରସାଦ ସେବନ କରାଯାଇଥିଲା। ଶ୍ରୀକ୍ଷେତ୍ରର ଶୀତଳ ଷଷ୍ଠୀର ସବୁଠାରୁ ଆକର୍ଷଣ ହେଉଛି ପଞ୍ଚମହାଦେବଙ୍କ ସ୍ୱତନ୍ତ୍ର ନୀତି। ଶୈବପୀଠଗୁଡ଼ିକରେ କଦଳୀ ଗଛ, କଳସ ଏବଂ ଝୋଟି ଚିତାରେ ମନ୍ଦିର ସଜେଇ ହୋଇଛି। ପରମ୍ପରା ଅନୁଯାୟୀ ମା ପାର୍ବତୀଙ୍କୁ କୌଶଳପୂର୍ବକ ଚୋରାଇ ନେବା ନୀତି ଏବଂ ମହାଦେବଙ୍କ ପନ୍ତି ଖାଇବା ଦୃଶ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବିଶେଷ କରି ଜମ୍ବେଶ୍ୱର ମହାଦେବଙ୍କ ନନ୍ଦିଘୋଷ ରଥ ଭଳି ଦୋହଲି ଦୋହଲି ପନ୍ତି ଖାଇବାକୁ ଯିବାର ପରମ୍ପରା ଶ୍ରୀକ୍ଷେତ୍ରର ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛି। ସମଗ୍ର ପୁରୀ ସହର ଏବେ ଶିବ ବିବାହର ଉତ୍ସବରେ ମୁଖରିତ ହୋଇଉଠିଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ମହାକାଳಂ ତ୍ରିଲୋଚନ ଦିଗମ୍ବର ଦଧିଭାଜಂ କଳିପାଦಂ ଅବସ୍ଥିତಂ ଊର୍ଦ୍ଧ୍ୱଲିଙ୍ଗ ବାହୁ ଚନ୍ଦ୍ରଚୂଡ଼ ସଦାଶିବ ଧାଇଚ ପରମାନନ୍ଦ ଦେବଭାନମୂର୍ତ୍ତିକ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚତୁର୍ଥମତି ପରମେଶ୍ୱର। ଯାହା ହଉ, ଆଜି ହେଲା ପ୍ରଭୁଙ୍କର ଗୋଟେ ପବିତ୍ର ଦିନ। ଆଜି ଶିବ ବିବାହ ଉତ୍ସବ। ତାଙ୍କ ବିବାହ କରିବା ତ ଆମ ମାନବ ପକ୍ଷେ ସକ୍ଷମ ନୁହଁ, ତେଣୁ ଆମେ ତାଙ୍କ ଉତ୍ସବଟା ଆମେ ପାଳନ କରିବା। ତେଣୁ ଉତ୍ସବ ପାଳନ କରି ଆମ ପିକାଟି କଲୋନୀ ବିକାଶ ପରିଷଦ ତରଫରୁ ଆମର ସଭାପତି, ସେକ୍ରେଟାରୀ ତଥା ସମସ୍ତ ସଭ୍ୟମାନଙ୍କୁ ନେଇକରି ତଥା କଲୋନୀବାସୀମାନଙ୍କୁ ନେଇକରି ଦୀର୍ଘ 25 ବର୍ଷ, 26 ବର୍ଷ ହେଇଗଲା, ଏ ଆମର ରୀତିନୀତି ପରମ୍ପରା ଅନୁଯାୟୀ, ବୈଦିକ ପରମ୍ପରା ଚାଳିଚଳନ ହେଇଯାଉଛି। ଆଜି ସକାଳୁ ଠାକୁରଙ୍କର ପହଡ଼ ଖୋଲା ହେଲା, ମଙ୍ଗଳ ଆଳତୀ, ତାପରେ ମଇଲମ ବେଶ ଇତ୍ୟାଦି ସରି ଆମର ସନ୍ଧ୍ୟା ସମୟରେ ପ୍ରଭୁ ବିଜେ କରିଥିଲେ। ଆମର ବୈବାହିକ ରୀତି ଯଥା ସମ୍ପନ୍ନ ହୋଇଅଛି ଏବଂ ତା ସହିତ ପ୍ରସାଦର ବ୍ୟବସ୍ଥା ବି କରାଯାଇଛି। ତେଣୁ ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ, ସୁଖୀ ହୁଅନ୍ତୁ, ପ୍ରସାଦ ପାଳନ କରନ୍ତୁ। ଆଉ ଯାହାର ହେଲା ପ୍ରଭୁଙ୍କ ଇଚ୍ଛା ସବୁ ସେମିତି।
ମୋ ନାଁ କେ ରାଜାରାव ରେଡ଼୍ଡି। ମୁଁ ପିକେଆରଟି ବାସିନ୍ଦା। ପିକେଆରଟି କଲୋନୀର ମହାଦେବ ମନ୍ଦିରରେ ଚାରି ପାଞ୍ଚ ପ୍ରକାର ପର୍ବ ପାଳନ ହୁଏ। ତା ଦେହରେ ଅନ୍ୟତମ ହେଲା ଶିବ ବିବାହ, ଶୀତଳ ଷଷ୍ଠୀ। ଶିବ ବିବାହରେ ଆମର ବେଶୀ ପରିମାଣରେ ଶିବଙ୍କ ବାହାଘର ସରିଲା ପରେ ଖାଇବା ପିଇବା ଇଏ ସିଏ ସବୁ ଆରମ୍ଭ ହୁଏ। ତା ପୂର୍ବରୁ, ଶିବ ବିବାହ ପୂର୍ବରୁ ତାଟ ନିମନ୍ତ୍ରଣ ବି ହେଇଥିଲା। ତାପରେ ଚଉଠି ବି ପାଳନ ହୁଏ।